ବରଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡହତା ଗ୍ରାମ ପଞ୍ଚାୟତର ଆନ୍ଧ୍ର କ୍ୟାମ୍ପ ଛକଠାରେ ଖଣ୍ଡହତା, ଧାଙ୍ଗେର ଓ ଗାଇସୀମା ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ପ୍ରବଳ ବର୍ଷାକୁ ଖାତିର ନକରି ଅଞ୍ଚଳରେ ମଦ ଏବଂ ସମସ୍ତ ପ୍ରକାର ନିଶାଦ୍ରବ୍ୟ ବିକ୍ରି ବନ୍ଦ ଦାବିରେ ଏକ ଜରୁରୀ ବୈଠକ ଆୟୋଜନ କରିଥିଲେ। ବୈଠକରେ ବକ୍ତାମାନେ କହିଥିଲେ ଯେ ଅଞ୍ଚଳରେ ଅବାଧ ଭାବେ ମଦ, ଗଞ୍ଜେଇ, କୋରେକ୍ସ ଏବଂ ବ୍ରାଉନସୁଗାର ଭଳି ମାରାତ୍ମକ ନିଶାଦ୍ରବ୍ୟର ଖୋଲାଖୋଲି ବିକ୍ରି ହେଉଛି। ଏହାର କୁପ୍ରଭାବରେ ଯୁବପିଢ଼ି ଓ ଛାତ୍ର ସମାଜ ନିଶାଗ୍ରସ୍ତ ହୋଇ ପଥଭ୍ରଷ୍ଟ ହେଉଥିବା ବେଳେ ଅଞ୍ଚଳର ଭବିଷ୍ୟତ ଗଭୀର ସଙ୍କଟରେ ପଡ଼ିଛି। ନିଶା କାରଣରୁ ଚୋରି, ଡକାୟତି ସମେତ ବିଭିନ୍ନ ଅପରାଧ ବଢ଼ୁଥିବା ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରାଯାଇଥିଲା। ବୈଠକରେ ମହିଳାମାନେ ଏକ ସ୍ୱରରେ ଦାବି କରିଥିଲେ ଯେ ଆଗାମୀ ପିଢ଼ିକୁ ସୁରକ୍ଷିତ ଓ ସୁସ୍ଥ ପରିବେଶ ଦେବା ପାଇଁ ଅଞ୍ଚଳରେ ମଦ ଓ ସମସ୍ତ ନିଶାଦ୍ରବ୍ୟର ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ସେମାନଙ୍କର ସ୍ଲୋଗାନ ଥିଲା, ମଦମୁକ୍ତ ଗାଁ ଆମ ସ୍ୱପ୍ନ, ନିଶାମୁକ୍ତ ପରିବାର ଆମର ସଂକଳ୍ପ। ଏହି କାର୍ଯ୍ୟକ୍ରମରେ ଖଣ୍ଡହତା ଗ୍ରାମ ପଞ୍ଚାୟତର ସରପଞ୍ଚ ଚିତ୍ରସେନ ସାହୁ, ଗାଇସୀମା ଗ୍ରାମ ପଞ୍ଚାୟତର ସରପଞ୍ଚ ଧୀରେନ ମହାପାତ୍ର, ଧାଙ୍ଗେର ଗ୍ରାମ ପଞ୍ଚାୟତର ସରପଞ୍ଚ ଋତୁରାଜ ବାଗ ଏବଂ ନିଷ୍ଠା ପରିବାର ସଭାପତି ଅଶ୍ୱିନୀ ତ୍ରିପାଠୀ ଯୋଗଦେଇ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ବୈଠକ ଶେଷରେ ଅଞ୍ଚଳରେ ମଦ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟ ବିକ୍ରି ଉପରେ କଡ଼ା ପଦକ୍ଷେପ ନେବା ଦାବିରେ ବରଗଡ଼ ଜିଲ୍ଲାପାଳ, ଏସ୍ପି ଏବଂ ସଦର ଥାନାର ଆଇଆଇସିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅଞ୍ଚଳବାସୀ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ପ୍ରଶାସନ ଯଦି ଶୀଘ୍ର ନିଶା କାରବାର ବନ୍ଦ କରିବା ପାଇଁ ପ୍ରଭାବଶାଳୀ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ଗଢ଼ି ଉଠିବ।
ବାଟା ବନ୍ଦ କରୁନ୍। ମଦ ପିଇ କରି କାମ ବୁତା ବି ଯାହା କରୁଛନ୍, ସବୁ ମଦ ଭାଟି ନାମ ଖୁଜଉଛନ୍। ଆମେ ନିଜେ କାମ କରୁଛୁ, ନିଜେ ଛୁଆ ପୁତା ବୋଲେ ମଦ ଭାଟି ବନ୍ଦ। ସିଗାରେଟ ବି, ସିଗାରେଟ ଦୁକାନ ପାଉଡର ବି ବିକୁଛନ୍, ପାଉଡର ବି ବିକୁଛନ୍। ପାଉଡର ମାନେ ବି ବିକୁଛନ୍। ଛୁଆମାନକେ ବି ନାଇଁ ଦେଖବାର୍, ମାଝିକୁ ବି ନାଇଁ ଦେଖବାର୍, କାହାକୁ ନାଇଁ ଦେଖବାର୍, ତାଙ୍କର ନିଜର ମା କେ ବି ନାଇଁ ଦେଖବାର୍ ସେମାନେ। କାହାକୁ ବି ନାଇଁ ମାରିକରି ହତ୍ୟା କରିଦଉଛନ୍। କାଣା ଏଇଟା ମଦ ଭାଟି ବାଧ୍ୟ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।